ମଦ ପିଇବାର ତରିକା ଦେଖନ୍ତୁ କେମିତି।
ମଦ ପିଇବି ନାହିଁ, ନାଇଁ ନାଇଁ, ମଦ ପିଇବି ନାହିଁ।
ପଇସା ନାହିଁ, ଭିକାରୀ ରୋଲରେ କିନା ଆସିଛି।
ଚାଳର ମଛଣ ନାହିଁ, ଚୁଲି ମୁଣ୍ଡେ ଲୁଣ ନାହିଁ, ମତେ ଭାରି ନାଜ ଲାଗୁଛି, ମାଇକିନା ବାଡ଼ଉଛି।
ଭିକ ମାଗିବାକୁ ଆସିକି ମଦ ପିଇବା ପାଇଁ କେମିତି। ନା ବାବୁ, କିଛି ଖାଇନି, କିଛି ସାହାଯ୍ୟ କର।
ବାବୁ, 32 ଦିନ ହେଲା କିଛି ଖାଇନି। ସ୍ତ୍ରୀକି ମୋର HIV, ପୁଅକୁ ମୋର ଏଡ୍ସ।
ଆରେ
ଆବେ, HIV ଆଉ ଏଡ୍ସ ଦିଟାକ ପୁରା ଗୋଟାଏ ରୋଗ।
ପିଲା ସ୍ତ୍ରୀ ପିଲାଙ୍କୁ
ସେଇଥିପାଇଁ ବୋଧେ ଲକ୍ଷଣ ଏକା ଦେଖଉଛି ଆଉ।
ଏଡ୍ସ। ହଁ, କିଛି ଖାଇନି।
32 ଦିନ ହେଲା କିଛି ଖାଇନି ବାବୁ, କଣ ଗୋଟେ କିଛି ଦିଅ ବାବୁ।
ଆରେ HIV AIDS ତ ଗୋଟିଏ ଆଉ ସେ
ଆଚ୍ଛା ଭାଇ, ଫରେନ୍ ମାଲ କଣ ଅଛି?
ବାକାଡ଼ି ଲେମନ କଣ ଅଛି ଟିକେ?
ଓଟା B7 lip ଦିଅ।
2 ଦିନ
ଆରେ, ତୁ ପା ଏଇନା କହୁଥିଲୁ ତୁ 25 ଦିନ ହେଲା କିଛି ଖାଇନୁ ବୋଲି, ଆଉ ପୁଣି ମଦ କଣ ମାଗୁଛୁ ବେ?
ଆଉ ମୁଁ ଖାଇନି ବୋଲି କଣ ପିଇନି? ମୁଁ ତ ସବୁଦିନ ପିଉଛି।
ଓହୋ, ମୁଁ କହିଲି ମୁଁ 32 ଦିନ ହେଲା କିଛି ଖାଇନି ନା, ଆଉ ଆଉ ପିଇନି ବା, ଡେଲି ପିଉଛି।
ଦେଖନ୍ତୁ, ମଦ ପିଇବାରେ କୋଉ ଭଳିଆ ଯୋଗାଡ଼ କରୁଛନ୍ତି। 10 ଟଙ୍କା କମ ବାବୁ, 10 ଟଙ୍କାଟେ ଦିଅ।
ଆଗରୁ ପୁରା 10 ଟଙ୍କା ସର୍ଟେଜ ହଉଛି।
ଗୋଟେ 10 ଟଙ୍କା ଦିଅ।
ରହ।
କୋଉଠୁ କୋଉଠୁ ଆସୁଛନ୍ତି ଭିକାରୀ।
କୁଆଡୁ କୁଆଡୁ ପଳେଇ ଯାଉଛନ୍ତି।
ବାବୁ।
ଶଳା କଣ ସର୍ଟ କିନା କ୍ଲୋଜ ହେଇଛି।
ଆରେ ଭାଇ, ମାନିବାକୁ ପଡ଼ିବ ଏମିତିଆ ମଦ।
ଦେ ରେ ଦେ, ହେଇଗଲା ତାର, ଦେ B7 ଲିଭ୍।
ଜଲ୍ଦି ଦେ, ମୋର ପୁଣି ଷ୍ଟେସନ ଆଡ଼େ କାମ ଅଛି।